ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇ ଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ଲାଗୁ କରାଯିବ ଫାସ୍ଟ୍ୟାଗ୍। ନୂଆବର୍ଷରୁ ଏହାକୁ ଲାଗୁ କରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଫାସ୍ଟ୍ୟାଗ୍ ଲଗାଇଥିଲେ ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପାଇଁ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ଥିଲେ ମାତ୍ର କିଛି ସେକେଣ୍ଡରେ ଉଠିଯିବ ଗାଡ଼ିକୁ ଅଟକାଉଥିବା ଇଣ୍ଟରସେପ୍ଟର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଘରେ ବସି ଆମାଜନ, ପେଟିଏମ୍ ଭଳି ଇ କମର୍ସ ୱେବସାଇଟ୍ରେ ମଗାଇ ପାରିବେ ଯେକୌଣସି ବ୍ୟାଙ୍କ ବା ଇ କମର୍ସ କମ୍ପାନୀର ଫାସ୍ଟ୍ୟାଗ୍। ଆଉ ଆପଣ ଯଦି ଇ ଟ୍ରାଞ୍ଜାକ୍ସନ ବିଷୟରେ କିଛି ଜାଣିନାହାନ୍ତି, ତେବେ ଯେକୌଣସି ଟୋଲଗେଟ୍ ନିକଟକୁ ଗଲେ ଆପଣ ପାଇବେ ଅଧିକାଂଶ କମ୍ପାନୀର କିଓସ୍କ। 250 ଟଙ୍କା ବା 500 ଟଙ୍କା ଦେଇ ବି ଆପଣ ଏୟାରଟେଲ୍, ପେଟିଏମ୍ କିମ୍ବା ଯେକୌଣସି ବ୍ୟାଙ୍କର ଫାସ୍ଟ୍ୟାଗ୍ ପାଇଯିବେ। ଏଥିପାଇଁ ଅବଶ୍ୟ ଆପଣଙ୍କୁ ସେଠାକୁ ନେବାକୁ ହେବ ଗାଡ଼ିର ସ୍ମାର୍ଟ କାର୍ଡ ଏବଂ ନିଜର ଆଧାର କାର୍ଡ। ମାତ୍ର 10ରୁ 15 ମିନିଟ୍ରେ ଆପଣଙ୍କୁ ମିଳିଯିବ ଫାସ୍ଟ୍ୟାଗ୍। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଆପଣଙ୍କୁ ଦୁଇ ଗୁଣା ପଇସା ଦେବା ପାଇଁ ପଡ଼ିବ। ତେବେ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଫେବୃଆରୀ 15 ମଧ୍ୟରାତ୍ରିରୁ ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରାଯାଉଛି, ଅର୍ଥାତ୍ ଆଜି ହେଉଛି 14, ଆସନ୍ତାକାଲି ଏହାକୁ ବାଧ୍ୟତାମୂଳକ କରାଯାଉଛି। ଏଥିପାଇଁ କ'ଣ ସବୁ ନିୟମ ରହୁଛି ଏବଂ ଲୋକମାନେ କେମିତି ସୁବିଧାରେ ଫାସ୍ଟ୍ୟାଗ୍ ପାଇପାରିବେ?
ଦେଖନ୍ତୁ, କାଲି ମଧ୍ୟରାତ୍ରରୁ, ସୋମବାର ମଧ୍ୟରାତ୍ରରୁ ଫାସ୍ଟ୍ୟାଗ ନଥିଲେ ଡବଲ ଫି ଦେବାକୁ ପଡିବ। ଏକଥା ବାରମ୍ବାର ପ୍ରାୟ ବର୍ଷେ ଦେଢ ବର୍ଷ ହେଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ କହି ଚାଲିଥିଲା ଏବଂ ରାଜ୍ୟଗୁଡ଼ିକୁ ମଧ୍ୟ ଏନ୍ଏଚ୍ଆଇ ଚିଠି କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରତି ଜିଲ୍ଲାର ଏସପି, କଲେକ୍ଟର ମାନଙ୍କୁ ଆଇନ ଶୃଙ୍ଖଳା ଦେଖିବାକୁ ବି କହିଥିଲେ ଏବଂ ଜାନୁଆରୀ 1ରେ ଏଇଟା ଲାଗୁ ହେଇଯିବାର ଥିଲା ଲାଷ୍ଟ ଟାଇମ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ସରକାର ଯେହେତୁ ଲୋକମାନଙ୍କ ପ୍ରିପାରେସନକୁ ପୁଣି ଢିଲା ଦେବା ପାଇଁ ତାକୁ ଏଇ ଫେବୃଆରୀ 15 ଯାଏ, 14 ଯାଏ ଛାଡିଥିଲେ, ଯୋଉଟା କି କାଲି ମଧ୍ୟରାତ୍ରୁ ଲାଗୁ ହେଇଯାଉଛି। ତ ବର୍ତ୍ତମାନ ଆପଣ ଯଦି ଫାସ୍ଟ୍ୟାଗ ନାହିଁ ଯୋଉ ଚାରିଚକିଆ ଗାଡିର, ତ ଆପଣଙ୍କୁ ଡବଲ ଦେବାକୁ ପଡିବ, କାରଣ ସବୁ ଲେନ୍ ବର୍ତ୍ତମାନ ଫାସ୍ଟ୍ୟାଗ ଲେନ୍ ହେଇଯାଉଛି। ଆଉ ଆମେ ଯେମିତି ଆଗରୁ ବାରମ୍ବାର ରିପୋର୍ଟ ଦେଖେଇଥିଲେ, ଯୋଉମାନେ ବି ଇ କମର୍ସ ସାଇଟ୍ ରୁ, ଯେମିତିକି ଆପଣଙ୍କର ପେଟିଏମ ହଉ ବା ଏୟାରଟେଲ ହଉ, କୌଣସି ବି ଘରେ ବସି ମଗେଇ ନାହାନ୍ତି, ଯୋଉଟା ଭଳି 500, 400 ଭଳି ବିଭିନ୍ନ କମ୍ପାନୀ ରଖିଛନ୍ତି, ସେଟା ମଗେଇ ବି ନାହାନ୍ତି, ତାହେଲେ ସେ ଯୋଉ ଟୋଲ ପ୍ଲାଜା ସବୁ ଅଛି ଏନ୍ଏଚ୍ଆଇ ରେ, ସେଠିକି ଗଲେ ମଧ୍ୟ ସେଠି ସବୁ କିଓସ୍କ କରିଛନ୍ତି ବିଭିନ୍ନ ପ୍ରାଇଭେଟ ଆଉ ବିଭିନ୍ନ ବ୍ୟାଙ୍କ ମାନେ ପ୍ରାଇଭେଟ ସଂସ୍ଥା ଗୁଡିକ, ଯେମିତି ଏୟାରଟେଲ ହଉ, ପେଟିଏମ ହଉ ବା ଏସବିଆଇ ହଉ, ସମସ୍ତଙ୍କର ସେଠି କିଓସ୍କ ପ୍ରାୟ ଖୋଲିଛି, ଯୋଉଠିକି ଆପଣ ଗାଡିର RC, registration certificate, ଆଧାର କାର୍ଡ ଏଭଳି କିଛି ଦେଲେ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଆପ୍ ଇନଷ୍ଟଲ କରି ଆପଣଙ୍କୁ ଇ ୱାଲେଟ କରେଇ ଦଉଛନ୍ତି, ଯୋଉଠି ଆପଣଙ୍କ ଟଙ୍କା ସେମାନେ 500 ନେଲେ ସାଙ୍ଗେ ସାଙ୍ଗେ 500 ତା ଦେହରେ ଡିପୋଜିଟ କରିଦଉଛନ୍ତି, ଯୋଉଥିରେ 150 ଟଙ୍କା ତା ଦେହରେ ସେଭିଙ୍ଗସ ରହୁଛି, ସର୍ବନିମ୍ନ 150 ଟଙ୍କା ସେଭିଙ୍ଗସ ରହୁଛି। ଆପଣ ଥରେ ସପୋଜ ପୁରୀରୁ ପିପିଲି ଦେଇ ଟୋଲଗେଟ୍ ଗଲେ ଆପଣଙ୍କର 55 ଟଙ୍କା କଟିଗଲା, ଆପଣ ଯିବା ଆସିବା କରୁଛନ୍ତି 110 ଟଙ୍କା କଟିଗଲା। ଆ ଦ୍ୱାରା ହ୍ୟାସଲ ଫ୍ରି ହବ ଆଉ ଗାଡିର ତେଲ ନଷ୍ଟ ହବନି। ସବୁ ଗାଡି ବହୁତ ଶୀଘ୍ର ଯାଉଛି ଏବଂ ଯେତେବେଳେ ଏଇଟା ଗୋଟେ ସ୍କାନରରେ ସେଇ ଟୋଲ ପ୍ଲାଜାରେ ରିଡିଂ କରିଦିଆଯାଉଛି, ଯାହାଦ୍ୱାରା ଗୋଟେ 2-4 ସେକେଣ୍ଡରେ ଗୋଟେ ଗାଡି ପାସ୍ କରିଯାଉଛି, ତ ଶହ ଶହ ଗାଡି ଯୋଉ ରାସ୍ତାରେ ଦେଖାଯାଉଥିଲା ଦେଖାଯିବନି, ଟ୍ରାନ୍ସପେରେନ୍ସି ବଢିବ ଆଉ ଫୁଏଲ କନଜମ୍ପସନ କମିବ। ତ ଦେଶ ପାଇଁ ଏଇଟା ନିହାତି ଦରକାର। ଏଇ ଦୃଷ୍ଟିରୁ ସରକାର ବାରମ୍ବାର କହି ଆଉ ଯୋଉମାନେ କରିନଥିବେ ସେମାନେ କାଲିଠୁ ଡବଲ ଫାଇନ ଦେବେ।
ଠିକ ଅଛି, ଯେଉଁମାନେ କରିନାହାନ୍ତି ସେମାନେ ଆସନ୍ତାକାଲିଠାରୁ ଡବଲ ଫାଇନ୍ ଦେବେ ଲକ୍ଷ୍ମୀନାରାୟଣ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଇ ଟ୍ରାଞ୍ଜାକ୍ସନ ବିଷୟରେ କୌଣସି ଆଇଡିଆ ନାହିଁ, ସେମାନେ ଯଦି ଟୋଲଗେଟ୍ ନିକଟକୁ ଯାଉଛନ୍ତି, ସେଠି କିଛି ସୁବିଧାରେ ସେମାନେ କରିପାରିବେ କି ଫାସ୍ଟ୍ୟାଗକୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତି ଆପଣ ପିପିଲି ଟୋଲ ପ୍ଲାଜା ଯାଆନ୍ତୁ, ସେଠି ଦେଖିବେ ଯେ ପେଟିଏମ ହଉ, ଏୟାରଟେଲ ହଉ, ଏସବିଆଇ ହଉ, ବିଭିନ୍ନ ବ୍ୟାଙ୍କର କିଓସ୍କ ଅଛି, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟଲ ହେଇଛି, ଯୋଉଠି ସେମାନେ ବସିଛନ୍ତି। କେବଳ ଆରସି, ଆଧାର କାର୍ଡ ନେଲେ, ଯଦି କିଛି ବି ଆପଣ ଜାଣିନାହାନ୍ତି, ସେମାନେ ଆପଣଙ୍କ ଆଣ୍ଡ୍ରଏଡ ଫୋନରେ ଇନଷ୍ଟଲ କରିଦେବେ ଏବଂ ଇନଷ୍ଟଲ କରି ପଇସା ଯୋଉ କ୍ୟାସରେ ନେବେ ତାକୁ ଇ ୱାଲେଟରେ କନଭର୍ଟ କରେଇଦେବେ। ତାଙ୍କର ସେଇଟା କାମ ଏବଂ ଆପଣ 10-15 ମିନିଟ ଭିତରେ ଆପଣଙ୍କର ୱାଲେଟରେ ପଇସା ରହିବ, ଫାସ୍ଟ୍ୟାଗ ଆସିଯିବ, ଆପଣ ଆରାମରେ ଆସିପାରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଯେଉଁ ସୂଚନା ରଖୁଥିଲେ କି ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହୋଇସାରିଛି ଫାସ୍ଟ୍ୟାଗ୍।